ଶରୀର ଏଇଠି ଅଛି, ଆମକୁ କିଛି କରିବାକୁ ହବ। ଆ
Radha, Radha, ଏବେ ଆମେ କଣ କରିବା?
ତୁ ତ ପରୀକ୍ଷା ଦେଇ ସାରିଛୁ Sita, ଏବେ ଦେଖ ମୁଁ କଣ କରୁଛି। Sita, ଆ ଯିବା।
ହଁ,
Radha, Radha,
ଏଇ Sita, ଏ ଦେଖ, ସେମାନେ ଆସିଗଲେଣି। ତୁ ଏବେ ଯା, ତୁ ତା ହାତରୁ ମୋ ପୁଅକୁ ନେଇ ଆ। ତୁ ଜାଣିଛୁ ନା ଆଜି ସେ ସୂର୍ଯ୍ୟପରାଗ, ନହେଲେ ସେ ମୋ ପୁଅକୁ ମାରିଦବ, ଜାଣିଛୁ ନା? ଏ Sita, ତୁ କିଛି କର ଲୋ, କର।
ମୁଁ ଯାଉଛି, ପୁଅକୁ ନେଇ ଆସିବି, ତୁ ଜମା ବ୍ୟସ୍ତ ହନା।
ହଁ, ଜଲ୍ଦି ଯା। ସେ ଗୋଟେ ପିଲା ଚୋର, ଜଲ୍ଦି ତମେ ତାକୁ ଏଠୁ ତଡ଼ି ଦିଅ, ନହେଲେ ସେ ମୋ ପିଲାକୁ ବଳି ଦେଇଦବ। ଭାଇମାନେ, ଯା ତାକୁ ମାର। ଦେଖୁଛ କଣ? ଯା ଯା।
ନା ନା, ରୁହ ରୁହ, ମୋ କଥା ଟିକେ ଶୁଣ। ରୁହ, ସମସ୍ତେ ରୁହ। ମୁଁ ଯଦି ଦୋଷ କରିଛି ତା ପ୍ରାୟଶ୍ଚିତ ମୁଁ କରିବି। ତମମାନେ ଯୋଉ ହାତରେ କାଠ ଧରିଛ ତାକୁ ତଳେ ପକେଇ ନିଆଁ ଲଗେଇ ଦିଅ, ମୁଁ ଆତ୍ମହୁତି ଦେବି। ଆରେ ଚାହିଁଛ କଣ, ଅନେଇଛ କଣ? ପକା କାଠ ପକା, ନିଆଁ ଲଗା।
ଏ ରୁହ, ଛାଡ଼ିଦିଅ।
ଏ କଣ କରୁଛୁ ବାବୁ?
ଏ ତମମାନେ ପାଗଳ ହେଇଗଲ ନା କଣ?
ହଁ, ପିଲାଙ୍କୁ ବଳି ଦେଉଥିବା ଲୋକକୁ ଏହା ଶାସ୍ତି ଦରକାର। ହଁ, ସେ ଯାହା କହୁଛି ଠିକ କହୁଛି।
ଆରେ କଣ ସେ ଠିକ କହୁଛି?
ହଁ ହଁ
ୟାର ତ ବୁଦ୍ଧି ନାହିଁ। ସେ କହିଲା ବେଳେ ତମେ ସମସ୍ତେ ନିଆଁ ଲଗେଇଦବ?
ହଁ, ନିଆଁ ଲଗା।
ଏଇ ଧର ତାକୁ, ଧର ତାକୁ। ଛାଡ଼ ତାକୁ, ଛାଡ଼। ଆରେ ମୋ କଥା ଶୁଣ।
ତୁ ମୋ ଶରୀରରେ ପଶି ତୋ ପୁଅକୁ ବଞ୍ଚେଇବାକୁ ଚାହୁଁଛୁ? ହକ୍, ଦେଖ ମୁଁ କଣ କରୁଛି।
ଛାଡ଼ ମତେ, ଛାଡ଼।
ରହିଯା। ବର୍ତ୍ତମାନ ବଳି ମୋ ପାଇଁ ମୁଖ୍ୟ ନୁହଁ, ମୋ ଶରୀର ମୋ ପାଇଁ ମୁଖ୍ୟ। Radha, ମୋ ଶରୀରରୁ ବାହାରି ଯା, ନହେଲେ ମୁଁ ତୋ ପୁଅକୁ ଫାଡ଼ିଦେବି।
ନା, ଛାଡ଼ିଦେ ତାକୁ, ମୋ ପୁଅକୁ ଛାଡ଼ିଦେ, ତାର କିଛି କରିନି, ଛାଡ଼ିଦେ ମୋ ପୁଅକୁ।
ମତେ ଧୋକା ଦେଇ ମୋ ଶରୀରକୁ ପୋଡ଼ିବାକୁ ଚେଷ୍ଟା କରନି, ନହେଲେ ତୋ ପୁଅକୁ।
ନା, ସେମିତି କର ନା।
ବାହାରୁଛୁ ନା ନାଇଁ? ବାହାର।
ମୁଁ ତୋ ଶରୀର ଭିତରୁ ବାହାରି ଯାଉଛି, ବାହାରି ଯାଉଛି ମୁଁ।
ଚାମୁଣ୍ଡା।
ମତେ ଦେ, ଦେ ତୋ ଛୁଆକୁ କହୁଛି ଦେ।
ନାଇଁ, ମୁଁ ଦେବିନି। ନାଇଁ।
25 ବର୍ଷ ତଳେ, 25 ବର୍ଷ ତଳେ ସେଦିନ ତୋ ପୁଅକୁ ନେଲା ବେଳେ ବି ଠିକ ଏଇ କଥା କହିଥିଲୁ, ଆଜି ନାତିକୁ ନେଲା ବେଳେ ବି ଠିକ ସେଇ କଥା କହୁଛୁ।
ହଁ, ଆଜି କହୁଛି ନାଇଁ।
ଦେ। ସେଦିନ ତୋ ପୁଅକୁ ସିନା ମୋ ହାତରୁ ବଞ୍ଚେଇ ଦେଇଥିଲୁ, ହେଲେ ଆଜି ତୋ ନାତିକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଦେ ସେ ଛୁଆକୁ।
ନାଇଁ, ମୁଁ ନାହିଁ। ତୋ ସାଧନାକୁ ମୁଁ ସିଦ୍ଧି ହେବାକୁ ଦେବିନି। ତୁ ପାଷାଣ୍ଡ, ତୁ ପାପୀ।
Rohini ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁପୁତ୍ର, ମୁଁ ୟାକୁ ବଳି ଦେଇ ପାରିଲେ ମୁଁ Ajay ହେଇଯିବି, ଅମର ହେଇଯିବି ମୁଁ।
ନାଇଁ ନାଇଁ ନାଇଁ, ତୋ ସାଧନା କେବେ ସଫଳ ହବନି।
ମୋ ସାଧନାର ସିଦ୍ଧି Rohini ନକ୍ଷତ୍ର ଶିଶୁପୁତ୍ର, ଦେ
ନାଇଁ ନାଇଁ ନାଇଁ,
ତାକୁ କହୁଛି ଚାମୁଣ୍ଡା।
ରହିଯା Keshab, ରହିଯା। ସେ ରାକ୍ଷସକୁ ମାରିବା ପୂର୍ବରୁ ଭଲ କି ଥରେ ତାକୁ ଦେଖିନେ। 25 ବର୍ଷ ହେଲା ତୁ ମତେ ଗୋଟେ ପ୍ରଶ୍ନ ପଚାରି ଆସିଛୁ। ମୁଁ ବାହାନା ପରେ ବାହାନା କରି ତତେ ଠକେଇ ଆସିଛି। କିନ୍ତୁ ଆଜି ଯଦି ତୋ ପ୍ରଶ୍ନର ଉତ୍ତର ମୁଁ ନ ଦିଏ, ମୋ ନିଜକୁ ମୁଁ କେବେ କ୍ଷମା କରିପାରିବିନି। ନେ, ଇଏ ହଉଛି ତୋ ପ୍ରଶ୍ନର ଉତ୍ତର। ତୋ ବାପା, ତୋ ବାପା, ତୋ ବାପା। ହଁ, ଭଲ କି ଦେଖିନେ, ତୋ ବାପା।
ନାଇଁ ମା, ଇଏ ତୁ କଣ କହୁଛୁ ମା? ଥରେ ମା, ଥରେ କହିଦେ ତୁ ମିଛ କଥା କହୁଛୁ, ଥରେ କହିଦେ ତୁ ମିଛ କହୁଛୁ ମା। ଇଏ କେବେ ହେଲେ ମୋ ବାପା ହେଇନଥିବ ମା।
25 ବର୍ଷ ତଳେ ଏଇ ଲୋକ ତୋ ବାପା ତୋତେ ବଳି ଦେବାକୁ ବସିଥିଲା। ଆଜି ନିଜ ସ୍ୱାର୍ଥରେ ଅନ୍ଧ ହେଇ ତୋ ପୁଅକୁ ବଳି ଦେବାକୁ ବସିଛି। Keshab, ତାକୁ ଛାଡ଼ନା, ତାକୁ ଛାଡ଼ନା ରେ, ଏକୁ ମାରି ଶେଷ କରିଦେ।
ନାଇଁ ମା, ନାଇଁ, ମୁଁ ପାରିବିନି ମା, ପାରିବିନି। ଏତେ ବର୍ଷ ପରେ ତୁ ଯାହାକୁ ମୋ ବାପା ବୋଲି କହିଲୁ, ତୁ ପୁଣି କହୁଛୁ ମୁଁ ତାକୁ ମାରିଦେବି। ମୁଁ ପାରିବିନି ମା, ମୁଁ ପାରିବିନି। ମୁଁ ଗୋଟେ ପୁଅ ହେଇକି ମୋ ବାପାକୁ କେମିତି ଶେଷ କରିବି ମା? ମୁଁ ପାରିବିନି ମା, ମୁଁ ପାରିବିନି ମା।
ପାରିବୁନି ମାନେ? ତୋ ବାପା ହେଇ ତୋ ପୁଅକୁ ରକ୍ଷା କରିପାରିବୁନି? ତୁ କଣ ଭୁଲିଗଲୁଣି ପିଲାଦିନେ ପରା ତତେ Gita ପଢି ଶୁଣଉଥିଲି। ଏମିତି ଏମିତି ନିଜ ସାମ୍ନାରେ ନିଜ ସମ୍ପର୍କୀୟକୁ ଦେଖି Arjun ତାଙ୍କ ଧନୁ ଫୋପାଡ଼ି ଦେଇଥିଲେ। ସେତେବେଳେ ତାଙ୍କୁ ଭଗବାନ Krishna କଣ କହିଥିଲେ ମନେ ପକା। ଆଜି ମୁଁ ତତେ ଠିକ ସେଇଆ କହୁଛି। ଉଠା ଅସ୍ତ୍ର, ମାର ତାକୁ, ମାର ତାକୁ, ମାର ତାକୁ।